ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପଲ୍ଲବୀ ସେ ନଦୀ ଭିତରୁ ଯାଇ ଠାକୁରଙ୍କ ମୂର୍ତ୍ତିକୁ ଆଣିକି ପୁଣି ଘରେ ପ୍ରତିଷ୍ଠା କରିପାରିବ କି? କ'ଣ ମହାପାତ୍ର ମେନସନ୍ର ସବୁକିଛି ଧ୍ୱଂସ ହେବାକୁ ଯାଉଥିଲା ବେଳେ ପଲ୍ଲବୀ କିଛି ସମୟ ଭିତରେ ପୁଣି ମହାପାତ୍ର ବଂଶକୁ ହସଖୁସି ଫେରାଇ ଆଣି ଦେଇପାରିବ କି? ତ ସାଙ୍ଗମାନେ, ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ ଦେଖିଥିଲେ, ପଲ୍ଲବୀ ଆଦର୍ଶର ଦେହ କଥା ଶୁଣି ଘରେ ଆସି ପହଞ୍ଚି ଯାଇଥିବ ଆଉ ଘରେ ଏସବୁ କଥା ଶୁଣି ବହୁତ ଚିନ୍ତା କରୁଥିବ। ଆଉ ସେଇଠି ଜେଜେମା କହୁଥିବେ କି, ଜାଣିଛୁ ପଲ୍ଲବୀ, ଯେବେ ମାୟା ଠାକୁରଙ୍କର ମୂର୍ତ୍ତିକୁ ନେଇ ରାଗରେ ପାଣିରେ ପକାଇଦେଲା, ସେବେଠୁ ଏ ଦୁର୍ଘଟଣା ଚାଲିଛି। ସେଇଦିନ ହିଁ ଆଦର୍ଶ ଆଉ ଆନନ୍ଦର ଆକ୍ସିଡେଣ୍ଟ ହେଲା। ଆଉ ଏକଥା ଆନନ୍ଦ ଜାଣିନି ଯେ ଠାକୁରଙ୍କ ମୂର୍ତ୍ତି ମାୟା ନେଇ ପାଣିରେ ପକାଇଛି ବୋଲି। ମାୟା ଜାଣିନି ମାୟା କେତେ ବଡ଼ ଭୁଲ କରିଛି। ଏବେ ତୁ କହ ପଲ୍ଲବୀ, ଏସବୁ କେମିତି ସମ୍ଭବ ହେବ? କେମିତି ଏ ଘରକୁ ପୁଣି ସେ ହସଖୁସି ଫେରି ଆସିବ? ତାପରେ ଏପଟେ ମମତା କାନ୍ଦି କାନ୍ଦି କହୁଥିବ, ପଲ୍ଲବୀ, ଏବେ ତୁ କ'ଣ ଭାବୁଛୁ ମା? କ'ଣ କରିବା ଆମେ? ଆମେ ଠାକୁରଙ୍କ ପାଣିରୁ ମୂର୍ତ୍ତିଟାକୁ କେମିତି ଆଣିବା? କେମିତି ଜାଣିବା କି ଦିଦି ସେ ପାଣିରେ କେଉଁଠି ନେଇ ମୂର୍ତ୍ତି ପକାଇଛନ୍ତି? ଏବେ ଦିଦି ବି ଠାକୁରଙ୍କ ଉପରୁ ବିଶ୍ୱାସ ଆସ୍ଥା ସବୁ ତୁଟେଇ ଦେଇଛନ୍ତି। ତତେ କ'ଣ ଲାଗୁଛି ମା, ତୁ କ'ଣ କିଛି କରିପାରିବୁନି? ତ ଏମିତି କହିଲା ପରେ ପଲ୍ଲବୀ ମନେ ମନେ ଭାବୁଥିବ, ମୋ ପାଖରେ ତ ବାସ୍ ଆଉ ଅଳ୍ପ ସମୟ ବାକି ଅଛି। ମୁଁ ଏତିକି ଦିନ ଭିତରେ ମୋର ଏ ଘରକୁ କେମିତି ହସଖୁସି ଫେରେଇ ଆଣିବି? ମୁଁ କ'ଣ କରିବି ପ୍ରଭୁ, ମୋତେ କିଛି ବାଟ ଦେଖାଅ। ହେ ଭୋଳାଶଙ୍କର, ମୋତେ କିଛି ବାଟ ଦେଖାଅ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ କିଛି ବାଟ ବାହାର କରିବ କି ପଲ୍ଲବୀ ମହାପାତ୍ର ମେନସନ୍କୁ ହସଖୁସି ଫେରେଇ ଆଣିବା ପାଇଁ? ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।